ଭାରତର ସୂର୍ଯ୍ୟ ମିଶନ ପାଇଁ ଖୁସି ଖବର। ସଫଳତାର ସହ ପ୍ରଥମ କକ୍ଷପଥ ପରିବର୍ତ୍ତନ କଲା ଆଦିତ୍ୟ L1। ଆଜି ଦିନ 11ଟା 40 ମିନିଟ୍ରେ ପ୍ରଥମ ଆର୍ଥ ବାଉଣ୍ଡ ଫାୟାରିଂ କରାଯାଇଛି। ଟ୍ୱିଟ୍ କରି ସୂଚନା ଦେଇଛି ଇସ୍ରୋ। ନୂଆ କକ୍ଷପଥରେ 245 କିଲୋମିଟର ଗୁଣନ 22,459 କିଲୋମିଟରରେ ଅବସ୍ଥାପିତ ହୋଇଛି। ସେପ୍ଟେମ୍ବର 5 ତାରିଖରେ ପରବର୍ତ୍ତୀ ଆର୍ଥ ବାଉଣ୍ଡ ଫାୟାରିଂ କରାଯିବା ନେଇ ସୂଚନା ଦେଇଛି ଇସ୍ରୋ। ଗତକାଲି ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଦେଶର ପ୍ରଥମ ସୋଲାର ମିଶନ ଲଞ୍ଚ ହୋଇଥିଲା। ଏକ ଘଣ୍ଟାର ଯାତ୍ରା ପରେ ନିର୍ଦ୍ଧାରିତ କକ୍ଷପଥରେ ଅବସ୍ଥାପିତ ହୋଇଥିଲା ଆଦିତ୍ୟ L1। ଧୀରେ ଧୀରେ ଦୀର୍ଘ ଅଣ୍ଡାକୃତି କକ୍ଷପଥରେ ଘୁରି ଘୁରି ଗନ୍ତବ୍ୟସ୍ଥଳକୁ ଯିବ। ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂରରେ ଥିବା L1 ପଏଣ୍ଟରେ ପହଞ୍ଚିବାକୁ ଆଦିତ୍ୟ L1କୁ 125 ଦିନ ସମୟ ଲାଗିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡକ୍ଟର ଚିତ୍ତରଞ୍ଜନ ମିଶ୍ର, ବରିଷ୍ଠ ବୈଜ୍ଞାନିକ, ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ସମୟରେ ଯେଉଁ ଖୁସି ଖବର କୁହାଯାଉଛି, ଇସ୍ରୋ ସୂଚନା ଦେଉଛି ଯେ 11ଟା 40 ମିନିଟ୍ରେ ପ୍ରଥମ ଆର୍ଥ ବାଉଣ୍ଡ ଫାୟାରିଂ ହୋଇଛି ଏବଂ ନେକ୍ସଟ ରହିଛି 5 ତାରିଖକୁ, ସେପ୍ଟେମ୍ବର 5 ତାରିଖ। ୟାର ଅର୍ଥ ଟିକେ ବୁଝାଇବେ ଡକ୍ଟର ମିଶ୍ର?
ପୃଥିବୀର ଯୋଉ ରହିଛି ଆମର ଯୋଉ ଚକ୍ର ରହିଛି, ପୃଥିବୀ ଚାରିକଡ଼ ଯୋଉ ଅଣ୍ଡାକୃତି ଗତି କରିବା ପରେ, ତାପରେ ଚାରିଥର ବୁଲିଲା ପରେ ସେ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ପାର କରିକି L1 ପଏଣ୍ଟକୁ ଯିବ। ଏଇ ହଉଛି ତାର ପ୍ଲାନିଂ। ସେ L1 ପଏଣ୍ଟରେ ଯାଇ ରହିବ ଏବଂ ସେଇଠାରେ ହିଁ ସେ 15 ଲକ୍ଷ କିଲୋମିଟର ଯାତ୍ରା କରିକି L1 ପଏଣ୍ଟରେ ସ୍ଥାପିତ ରହିବ। ସେଠି ମଧ୍ୟ ସେ ବୁଲିବ। କିନ୍ତୁ ଯିବା ପୂର୍ବରୁ, ସେ ଜାଗାକୁ L1 ପଏଣ୍ଟକୁ ଯିବା ପୂର୍ବରୁ ପ୍ରଥମ ଯୋଉ ଆର୍ଥ ଅର୍ବିଟ, ପୃଥିବୀ ଚାରିଥର ବୁଲିବାର ଯୋଜନା ରଖାଯାଇଛି ଇସ୍ରୋ ତରଫରୁ। ତ ଚାରିଥର ବୁଲିବା ପାଇଁ ପ୍ରଥମ ଥର ଯୋଉ ପ୍ରଥମ ଅର୍ବିଟରେ ସ୍ଥାନିତ ସେ କରାଯାଇଛି। ପ୍ରଥମ ଅର୍ବିଟ ସ୍ଥାନିତ କରିବାଟା ସକ୍ସେସଫୁଲ ହେଇଛି ଏବଂ ଆଗାମୀ ଦିନରେ ଆଉ ତିନୋଟି ଅର୍ବିଟ ଯାତ୍ରା କରିବ। ତାପରେ ଅର୍ବିଟ ଛାଡିକି ସେ L1 ପଏଣ୍ଟକୁ ଯିବ। ସେଇଟା ତାର ପ୍ଲାନ। ପ୍ରଥମ ପ୍ଲାନଟା ସକ୍ସେସଫୁଲ ହେଇଛି।
ଡକ୍ଟର ମିଶ୍ର, ଯେମିତି ଆପଣ କହିଲେ ପ୍ରଥମ ପର୍ଯ୍ୟାୟ ସକ୍ସେସ୍ ହେଇଛି ଏବଂ ତାପରଟା ସେପ୍ଟେମ୍ବର 5 ତାରିଖରେ ରହିଛି, ଅର୍ଥାତ୍ ଇଏ କେତେ ଦିନ ଅନ୍ତରରେ ଏଇ ଯୋଉ ପର୍ଯ୍ୟାୟଟା ଚାଲିବ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟ କ'ଣ ବା ତା ପରବର୍ତ୍ତୀ ଷ୍ଟେପ୍ କ'ଣ?
ଆକ୍ଚୁଆଲି ଯୋଜନା ରଖାଯାଇଛି 4 ମାସ। L1 ପଏଣ୍ଟରେ ପହଞ୍ଚିବା ପାଇଁ 4 ମାସର ଯୋଜନା ରଖାଯାଇଛି। ରଫଲି 4 ମାସର ଯୋଜନା, 125 ଦିନ କୁହାଯାଉଛି, 127 ଦିନ କୁହାଯାଉଛି। ଟୋଟାଲ ପ୍ଲାନିଂଟା ଲଞ୍ଚିଂରୁ 4 ମାସ ଯୋଜନା ରଖାଇ 4 ମାସ ପରେ L1 ପଏଣ୍ଟରେ ପହଞ୍ଚିବ। ତ ଏଇ 4 ମାସ ଭିତରେ ସେ ପୃଥିବୀର କକ୍ଷପଥକୁ ଚାରିଥର ପରିଭ୍ରମଣ କରିବ। ପ୍ରଥମ କକ୍ଷପଥ, ଦ୍ୱିତୀୟ କକ୍ଷପଥ, ତୃତୀୟ କକ୍ଷପଥ, ଚତୁର୍ଥ କକ୍ଷପଥ। ତ ଚାରିଟା କକ୍ଷପଥକୁ ଅତିକ୍ରମ କରିକି ସେ 4 ମାସ ଭିତରେ L1 ପଏଣ୍ଟରେ ପହଞ୍ଚିବ। ପହଞ୍ଚିଲା ପରେ ହିଁ ଆକ୍ଚୁଆଲି କାର୍ଯ୍ୟକ୍ରମଟି ଆରମ୍ଭ ହବ। ତ ଏଇ ଯାତ୍ରା ହଉଛି 15 ଲକ୍ଷ କିଲୋମିଟରକୁ ଆମେ ଯାତ୍ରା କରୁଛୁ। 15 ଲକ୍ଷ କିଲୋମିଟରକୁ 4 ମାସ, 4 ମାସ ସମୟ ଲାଗୁଛି। ତ ଏଇ ଚାରୋଟି ଯୋଉ ବଳୟ କଟେଇକି ଗଲା ପରେ, କକ୍ଷପଥକୁ, ଏଲିପ୍ଟିକାଲ କକ୍ଷପଥକୁ ଘୁରି ଘୁରିକି ଗଲା ପରେ ତାପରେ L1 ପଏଣ୍ଟରେ ଯାଇକି ପହଞ୍ଚୁଛି। ସେଇଟା ହିଁ ତାର ମେନ୍ ଟାର୍ଗେଟ ହଉଛି, ଲକ୍ଷ୍ୟସ୍ଥଳ ସେଇଟା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଡକ୍ଟର ଚିତ୍ତରଞ୍ଜନ ମିଶ୍ର, ବରିଷ୍ଠ ବୈଜ୍ଞାନିକ, ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।